କେନ୍ତା ବର୍ଷାର ପ୍ରଭାବରେ ପୁରା ଏରିଆ ଯାକ ଭିଜିଛେ ନା, ଏନ୍ତା ହାଲତରେ ଅଛେ। ତୁକଗୁଡ଼ାକେ ଗୋଟେ ଶୁଭ ଚୂଡ଼ାକରଣର ଗୋଟେ ଆଜିର ପ୍ରୋଗ୍ରାମ ଅଛେ, ତ ପ୍ରୀତି ଭୋଜନ ଅଛେ, ତ ଇନଭାଇଟ୍ କରିଛନ୍। ତ ଆସନ୍ ଯିମା ତୁକଗୁଡ଼ା ଦେଖମା। ଆଜି ମୋର ଫାଷ୍ଟ ଏକ୍ସପିରିଏନ୍ସ ହେବା, ତ ଆପଣମାନଙ୍କ ସହିତ ସେୟାର ହେବା। ତ ଯିମା, ମଜା ନେମା। ଏନଭେଲପ୍ ଭିତରେ କିଛି ପଇସା ଭରୁଛେ ଆରୁ ତାର ଉପରେ ଟିକେ ଗାରେଇ ଦେବା ମାର୍କରରେ ଟିକେ।
ଯା।
ଜୁହାର ଭାଇ।
ଆରେ, ଫୋନ ପେ ଟିକେ ଖୋଲି ଦେଖି।
ନାଇଁ ଚାଲବାର କି?
ନାଇଁ, ଖୋଲି ଜାନବାର।
ଥରେ ବି ନାଇଁ କଲର କି?
ନାଇଁ।
ଓକେ। ତ ଲେଖା ହେଲା ଏନଭେଲପରେ, ଆଉ ଟିକେ ଛାଡ଼ି କରି ଯିବି, ବାହାରବି। ଆଉ ତ ଦୋସ୍ତ, ମୁଇଁ ବାହାରଲି ଆଉ ଦେଖ କେନ୍ତା ପୁରା। ବାପରେ, ଏକଦମ କଡ଼କ ପୁରା। ଦେଖ, ଟାଙ୍କି ଦଉଛେ ନା। ଏଇଟା ହଉଛେ ତ୍ୟାମୁଲ ଯିବା ରାସ୍ତା ରାନୀମେରରୁ। ତ ଏଇ ରାସ୍ତା ବନବାର ଲାଗିଛେ, ନାଇଁ ବନବାର। ତ ଜଷ୍ଟ ମୁଇଁ ଭଟାଗୁଡ଼ା କ୍ରସ୍ କରିସାରିଛେ ଆଉ ଇଆଡ଼େ ଟର୍ନିଂ ହେଇକରି ଉପରକେ ପୁରା ଘାଟି ସେକ୍ସନ ଅଛେ। ଚାଲ ଆଗକେ ବଢ଼ମା। ବର୍ଷା ବି ତ ଟିକେ ଟିକେ ପଡ଼ି ଯାଉଛେ ନା, ଆପଣ ମାନକେ ସେୟାର କରବାର ଲାଗି କ୍ୟାମେରାକେ ବନ୍ଦ କରବାକେ ବାଧ୍ୟ ହେବାକୁ ପଡୁଛେ। ଦେଖ ଆଗକେ କେନ୍ତା ବର୍ଷା ଆସୁଛେ ନା। ତ ଏଇଟା ପୁରା ବଡ଼ ଘାଟି ଦେଖ। ଚାଲ ଆଗକେ, ମୁଇଁ ରେନିକୋଟ ପିନ୍ଧିଦେବି ଗାଇଜ। ରେନିକୋଟଟା ପିନ୍ଧିଦେବାଟା ବେଟର ରହବା। କେନ୍ତା ବର୍ଷାର ପ୍ରଭାବରେ ଗାଁ ପୁରା ଭିଜି ଯାଉଛେ, ପୁରା ଏରିଆ ଯାକ ଭିଜିଛେ ନା। ଆଉ ବର୍ତ୍ତମାନ ଆମେ ଏନ୍ତା ହାଲତରେ ଅଛେ। ଆଉ ଦେଖ ନିଶାନ କେଡ଼େ କେଡ଼େଟା, ଚାରିଆଡ଼େ ଏକଦମ ଘର ଘର ଅଛି। ହୁଁ। ଦେବୀ, इधर देखो।
ଟାୱାର ଅଛେ। ଆରୁ ଦୁଇ ତରଫ ଜଙ୍ଗଲ ଅଛେ। ହଁ, ମାନେ ସିରିୟସ୍ ଟପିକ୍ ଚାଲିଥିଲା ବୋଧେ। ଇହାଦେ ମୁଇଁ ବର୍ଷା ଲଗା ଲୁଦୁବୁଦୁ ଲୁଦୁବୁଦୁ ହେଇକରି ଆସୁଥିଲି। ଯେନ୍ ଘାଟି ଆସୁଛେ, ଏଟା ସବୁଠାରୁ ବଡ଼ ଘାଟି ବୋଇଲେ ଚଲେ। ଚାଲ, ଆପଣମାନକେ ଦେଖଉଛେ। ଏବେ ତ ଡାଉନ୍ ରହିବା, ଏବେ ପୁରା ଡାଉନ୍ ରହିବା ହେଲା। ହଁ, ଭଲ ଭଲ।